ତିନିଟା ଝିଆରୀ ତାର ଅଛନ୍ତି, ପୁତୁରା କେହି ଆସିବାର ନାହିଁ।
କେହି ଆସିବାର ନାହିଁ ଦୁଆରକୁ।
ଦିବ୍ୟାଙ୍ଗ ଶାନ୍ତିଙ୍କୁ ମନା ସରକାରୀ ଯୋଜନା, 20 ବର୍ଷ ଅପେକ୍ଷାରେ ଶାନ୍ତି। ମାଳମାଳ ସରକାରୀ ଯୋଜନାରୁ ବଂଚିତ ଦିବ୍ୟାଙ୍ଗ ଶାନ୍ତି ଚିକିତ୍ସା ଅଭାବରୁ ଆଜି ପଙ୍ଗୁ ପାଲଟିଛନ୍ତି। ବୁଢା ବାପା ମାଙ୍କ ଭରସାରେ ବିତୁଛି ଜୀବନ। ନିଜ ନିତ୍ୟକର୍ମ କରିବା ତାଙ୍କ ପାଇଁ ଅସମ୍ଭବ। ସ୍ବାଧୀନତାର 76 ବର୍ଷ ପରେ ବି ଶାନ୍ତିଙ୍କ ପାଇଁ ଅପହଞ୍ଚ ସରକାରୀ ଯୋଜନା। ଏହା ହିଁ ହେଉଛି ଭାଗ୍ୟର ବିଡମ୍ବନା। ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଂଚାୟତର ବାସିନ୍ଦା ଶାନ୍ତି ଭୋଇ। ବୟସ 40। ପରିବାର କହିଲେ 75 ବର୍ଷର ବୁଢା ବାପା ଆଉ 65 ବର୍ଷୀୟ ବୁଢ଼ୀ ମା। ବେଶ ହସ ଖୁସିରେ ଚାଲିଥିଲା ଜୀବନ। ଶାନ୍ତିଙ୍କୁ ଯେତେବେଳେ 20 ବର୍ଷ ବୟସ, ହଠାତ୍ ତାଙ୍କ ହାତ ଗୋଡ଼ ରହିଗଲା। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ, ସଠିକ ଚିକିତ୍ସା ଅଭାବରୁ ଶାନ୍ତି ଆଜି ଦିବ୍ୟାଙ୍ଗ। ନା ନିଜେ ଠିଆ ହୋଇପାରୁଛନ୍ତି, ନା ନିଜ କାମ ନିଜେ କରିପାରୁଛନ୍ତି। ଆଜକୁ 20 ବର୍ଷ ବିତିଯାଇଥିଲେ ବି ତାଙ୍କ ପାଇଁ ଅପହଞ୍ଚ ସରକାରୀ ଚିକିତ୍ସା। ସତେ ଯେମିତି ମାଳମାଳ ଯୋଜନା ଶାନ୍ତିଙ୍କ ପାଇଁ ପାଲଟିଛି ସ୍ୱପ୍ନ। ଭଙ୍ଗା କୁଡ଼ିଆରେ 3 ପ୍ରାଣୀ କୁଟୁମ୍ବ। ଛେଳି ଗୁହାଳ ମଧ୍ୟ ତାରି ଭିତରେ। ଛପର ପାଇଁ ଟଙ୍କା ନଥିବାରୁ ଜରି ପଲିଥିନ ପକାଇ ଜୀବନ କାଟୁଛନ୍ତି। ମାଟି କାନ୍ଥ ଘରେ ବାହାର ପଟୁ ଉଇ ଲାଗିଲାଣି। ଘର ଚାରିପଟେ ସାପ ଗାତ। ନିଜର ଜମି ଖଣ୍ଡେ ନାହିଁ ବୋଲି ଏ ଦୁଆର ସେ ଦୁଆର ହେଉଛନ୍ତି ପରିବାର। ନା ଅଛି ଖାଇବାକୁ ଖାଦ୍ୟ, ନା ଅଛି ପିଇବାକୁ ବିଶୁଦ୍ଧ ପାନୀୟ ଜଳ, ନା ଅଛି ବସ୍ତ୍ର। ସ୍ବାଧୀନତାର 76 ବର୍ଷ ପରେ ବି ନିଜ ମୌଳିକ ସୁବିଧାରୁ ବଂଚିତ ଶାନ୍ତି। ଏମିତିକି କେନାଲ ବନ୍ଧ ଉପରେ କରିଥିବା କୁଡ଼ିଆକୁ ଯିବାକୁ ମଧ୍ୟ ନାହିଁ ରାସ୍ତା। କ'ଣ ସ୍ଥାଣୁ ପାଲଟି ଯାଇଛନ୍ତି କି ସରକାର? କ'ଣ ସ୍ଥାଣୁ ପାଲଟି ଯାଇଛି କି ସରକାରୀ ଯୋଜନା? ଭୂମିହୀନଙ୍କୁ ଜମି ଦିଆଯାଉଥିବା ଡିଣ୍ଡିମ ପିଟୁଥିବା ସରକାର କ'ଣ ପାଇଁ ଆଜି ନୀରବ? କ'ଣ ପାଇଁ ମାଗଣା ଚିକିତ୍ସାରୁ ବଂଚିତ ଆଜି ଶାନ୍ତି? କ'ଣ ପାଇଁ ନିଜ ମୌଳିକ ଅଧିକାରରୁ ବଂଚିତ ଶାନ୍ତି? ଉତ୍ତର ଦେବ କିଏ? କିଏ ବା କରିବ ସମାଧାନ? ଏନେଇ ସ୍ଥାନୀୟ ସରପଞ୍ଚ କହିଥିଲେ, ପଞ୍ଚାୟତ ସ୍ତରରେ ମୁଁ କିଛି କରିପାରିବି ନାହିଁ। ଉପରୁ ଅର୍ଡର ଆସିଲେ ଆମେ ସବୁ କରିବୁ। ଅନ୍ୟପକ୍ଷରେ ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ସେ କହିଥିଲେ, ବହୁ ଜଲ୍ଦି ଆମେ ଶାନ୍ତିଙ୍କ ପାଇଁ ସରକାରୀ ଯୋଜନା ଯୋଗାଇଦେବୁ। ଏବେ ଦେଖିବାକୁ ବାକି ରହିଲା କେବେ ଶାନ୍ତିଙ୍କ ପାଇଁ ଖୋଲୁଛି ସରକାରୀ ଯୋଜନାର ବନ୍ଦ ଦ୍ୱାର, କେବେ ସରକାରୀ ଚିକିତ୍ସା ପହଞ୍ଚିବ ଶାନ୍ତିଙ୍କ ପାଖରେ।
ମୁଇଁ ସର୍ବେଶ ଷଡ଼ଙ୍ଗୀ, ସରପଞ୍ଚ, ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, ଶାନ୍ତି ଭୋଇଙ୍କର ଆଜି ଅବ୍ୟବସ୍ଥା କ'ଣ?
ଶାନ୍ତି ଭୋଇଙ୍କର ଏ ଅବ୍ୟବସ୍ଥା ଦୀର୍ଘ 20 ବର୍ଷର। ମୁଁ ଆଗରୁ ବି ବହୁତ ସରପଞ୍ଚ ହେଇଥିଲେ। ମୁଁ ତ ଏଇ 2 ବର୍ଷ ହେଲା ସରପଞ୍ଚ ହେଇଛି। ଯେତେବେଳେ ମୁଁ ଦେଖିଲି କି ପଞ୍ଚାୟତ ଲେବୁଲରୁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିହେବନି, ଯେହେତୁ ସେ ଭୂମିହୀନ, ଅନ୍ୟାନ୍ୟ ଯେଉଁ ସାହାଯ୍ୟ ହେଇପାରିବ ମୁଁ ତାଙ୍କୁ କରିଥିଲି। ତାପରେ ମୁଁ ସୋସିଆଲ ମିଡ଼ିଆରେ ଏଇ ଜିନିଷଟା ଭାଇରାଲ କରେଇଲି। କଲା ପରେ ଲୋକମାନେ ଆସିଲେ, ଦେଖିଲେ, ତାଙ୍କ ଅବସ୍ଥା ଦେଖିଲେ। ବର୍ତ୍ତମାନ ବି ଯଦି ସରକାର କାଲି ମୋତେ କୌଣସି ଅର୍ଡ଼ର ଦେବେ କି ତାଙ୍କୁ ଏ ଜାଗାରେ ଥଇଥାନ କର, ମୁଁ ତାଙ୍କ ଆବାସ ଯୋଜନା ବନେଇକି ବି ଦେବାକୁ ତୟାର ଅଛି। ମୋ ପାଖକୁ ଗୋଟେ ଅର୍ଡ଼ର ତ ପଠାନ୍ତୁ।